ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସୀତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଯେତେବେଳେ ଅଷ୍ଟ ସେନାପତି ମାନେ ପାଇଗଲେ, ଅଷ୍ଟ ସେନାପତି ମାନେ ବାହାରିଲେ।
ଆଜ୍ଞା। ହେ ସମସ୍ତେ ବାହାର ଯିବା। ହଁ।
ଅଷ୍ଟ ସେନାପତି ମାନେ ବାହାରିଲେ, ଲେଖିବେ କିଏ?
ଆଜ୍ଞା। କିଏ?
କବିରାଜ ପଣ୍ଡିତ।
ଆଜ୍ଞା, ଏଇଠୁ ଆରମ୍ଭ।
ଏଇଠୁ ଆରମ୍ଭ ହେଲା ପ୍ରଥମ ଶ୍ଲୋକ ଆଜ୍ଞା, ରାଘବ ପାଣ୍ଡବ।
ଆଜ୍ଞା। ଆଜ୍ଞା।
ଆରେ ପ୍ରଥମ ଶ୍ଲୋକ ଏଇଟା ନୁହଁ, ଏଇ ବିଷୟର ପ୍ରଥମ ଶ୍ଲୋକ, ଯୋଉ ବିଷୟଟା ଆପଣମାନଙ୍କ ନିକଟରେ ମୁଁ ଭେଟି ଦେବାକୁ ଯାଇଛି ତାର ପ୍ରଥମ ଶ୍ଲୋକ।
ନାଇଁ ନାଇଁ। ଆଜ୍ଞା। ଆଜ୍ଞା। ହଁ।
କବିରାଜ ପଣ୍ଡିତ କହିଲେ, କହିଲେ ସମଗ୍ର ବୈକର୍ତ୍ତନ ଶକ୍ତି ଅଗ୍ରେ ପ୍ରଦୀୟତ ସୁଶର୍ମାତ ସଧାର୍ତ ରାଷ୍ଟ୍ର ତଦା ଶରତ କାଳେ ଇବେଦ୍ୟ ରାଜ୍ଞା ନିଷ୍ପତ ଜୀବ ଧନୁରୋଧ।
ହଁ।
ତାହେଲେ ଅର୍ଥ କରିବା ସମଗ୍ର ବୋଲେ ସମସ୍ତ, ବୈକର୍ତ୍ତନ ବିକର୍ତ୍ତନସ୍ୟ ଅପତ୍ୟ ପୁମାନ ଇତି ବୈକର୍ତ୍ତନ।
ଆଜ୍ଞା। ଆଜ୍ଞା। ସମସ୍ତ ମାନେ ବୈକର୍ତ୍ତନ।
ତାହେଲେ ବିକର୍ତ୍ତନ ହେଲେ ଆଜ୍ଞା ସୂର୍ଯ୍ୟ, ଅପତ୍ୟାର୍ଥରେ ସୂର୍ଯ୍ୟଙ୍କ ଠାରୁ ଜନ୍ମ ନେଲେ ରାମାୟଣରେ କିଏ?
ସୂର୍ଯ୍ୟ। ଆଜ୍ଞା। ସୁଗ୍ରୀବ।
ସୂର୍ଯ୍ୟଙ୍କର ପୁଅ ସୁଗ୍ରୀବରଙ୍କୁ ବୈକର୍ତ୍ତନ କୁହାଗଲା।
ଆଜ୍ଞା।
ତାହେଲେ ରାମଚନ୍ଦ୍ରଙ୍କର ସୈନ୍ୟବାହିନୀର ଶକ୍ତିର ଅଗ୍ରେ, ଶକ୍ତି ବୋଲେ ସୈନ୍ୟ, ସୈନ୍ୟବାହିନୀର ଅଗ୍ରଭାଗରେ ସୂର୍ଯ୍ୟଙ୍କର ପୁତ୍ର ସୁଗ୍ରୀବର ମୁଖ୍ୟ ସେନାପତି ହେଲେ।
ହଁ। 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 ଆଗରେ ହେଲେ। ଆଜ୍ଞା।
ଆଜ୍ଞା ଦେଖନ୍ତୁ, ସୂର୍ଯ୍ୟଙ୍କର ପୁଅ ସୁଗ୍ରୀବର
ଆଜ୍ଞା। ଆଜ୍ଞା।
ରାମଚନ୍ଦ୍ରଙ୍କର ସେନାବାହିନୀ ବା ଖାତର ମୁଖ୍ୟ ସେନାପତି ହେଲେ।
ହଁ। ହେଲେ।
ତଦା ସେତିକି ବେଳେ ଶରତ କାଳେ, ଶରତ ଋତୁ ହେଇଥିଲା।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
କୋଉ ଋତୁ ହେଇଥିଲା?
ଶରତ ଋତୁ।
ଇବେତ୍ୟ ରାଜ୍ଞା ବିନିଷ୍ପତ ଜୀବଧନୁରୋଧ।
ଆଜ୍ଞା।
ରାମଚନ୍ଦ୍ରଙ୍କର ଜୀବଧନ ହେଲେ ସୀତା।
ସୀତା।
ସୀତାଙ୍କୁ ଖୋଜିବା ପାଇଁ ଅଷ୍ଟ ସେନାପତି ମାନେ ସୁଗ୍ରୀବରଙ୍କୁ ସେନାପତି କରି ଆଜ୍ଞା ଆଗକୁ ବାହାରିଲେ।
ଆଜ୍ଞା। ହଁ। ଆଜ୍ଞା। ବାହାରିଲେ।
ଏଇ କଥାଟା ଏଇଠି ରହିଲା।
ରହିଲା।
ଏଇଟା ରାମାୟଣ ଅର୍ଥ ଗଲା।
ଆଜ୍ଞା।
ଏଇ ଶ୍ଲୋକଟି ପୁଣି ଅର୍ଥ ହବ ମହାଭାରତ।
ମହାଭାରତରେ।
ତେଣୁ ସେଇଥିପାଇଁ ରାଘବ ପାଣ୍ଡବ ଦି ନାଟକ।
ଆଜ୍ଞା କି ଆଜ୍ଞା।
ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ଏପଟେ ହସ୍ତିନା କଟକରେ ମାନ ଚକ୍ରବର୍ତ୍ତୀ ପର୍ଣ୍ଣଙ୍ଗ ନାରାୟଣ ରାଜା ଦୁର୍ଯ୍ୟୋଧନ
ଆଜ୍ଞା। ହୁଁ। ଆଜ୍ଞା। ହଁ।
ସିଂହାସନ ଉପରେ ବସିଛନ୍ତି।
ଆଜ୍ଞା।
ସିଂହାସନ ଉପରେ ବସିଛନ୍ତି।
ହଁ।
ମାମୁଁ ଶକୁନି ଯାଇକି ପହଞ୍ଚିଲେ।
ହଁ।
ମାମୁଁ ଶକୁନି ଯାଇକି ପହଞ୍ଚିଲେ।
ହଁ। ଭଣଜା,
ପୁଣି ପାଟକୁ ଆମର ଫିଙ୍ଗି ନା ଆଉ।
ଭଣଜା,
ମାମୁଁ, ମାମୁଁ, ମୋ ପ୍ରଣାମ ନିଅନ୍ତୁ ମାମୁଁ।
ଭଣଜା, କଲ୍ୟାଣ ହଉ।
ମାମୁଁ, କୁଆଡ଼େ ଆସିଲେ?
ହଁ। ତୋ ରାଜ୍ୟରେ ଆଉ ରହିବିନି ବୋଲି କହି ଆଇଲି।
ମାମୁଁ, ମୋ ରାଜ୍ୟରେ ଆପଣ ରହିବେନି?
ହଁ। ନାଇଁ।
କାହିଁକି?
ଆରେ ପୁଷ୍ଟିସାର ଖାଦ୍ୟ ଅଭାବ ହେଲା, ଦୁର୍ବଳିଆ ଲୋକ ମୁଁ, ଦିନକୁ ଦିନ ତଳକୁ ତଳକୁ ଯାଉଛି ବାପା।
ମାଷ୍ଟ୍ରେ, ଏ ମାମୁଁ, ମୋ ରାଜ୍ୟରେ ପୁଷ୍ଟିସାର ଖାଦ୍ୟ ଅଭାବ ହେଲା?
ହଁ। ହଁ। ହଁ।
ମୋ ରାଜ୍ୟରେ ଖାଦ୍ୟର ଅଭାବ ଯାହା ଖାଦ୍ୟ ଭଣ୍ଡାରର ଜଗୁଆଳି ଅଛନ୍ତି ମା ଲକ୍ଷ୍ମୀ, ତା ରାଜ୍ୟରେ ପୁଣି ଖାଦ୍ୟର ଅଭାବ ହେଲା ମାମୁଁ?
ହଉଛି। ହଁ। ଲକ୍ଷ୍ମୀ। ଆରେ ଚୋପାଳିଆ ଭାତରା ଦବୁ ବୋଲି କହୁଛୁ କି ଆଉ?
ମାମୁଁ, ମାମୁଁ, କୋଉ ଖାଦ୍ୟ ତମର ଅଭାବ ହେଲା?
ହଁ। ଆରେ ପୁଷ୍ଟିସାର ଖାଦ୍ୟ କହିଲେ କ୍ଷୀର ଟିକେ ଭଲ ବହଳିଆ କ୍ଷୀର ଦରକାର।
ମୋ ରାଜ୍ୟରେ ଲକ୍ଷେ ପଦୁଆ ଗାଈ ଅଛନ୍ତି।
ହଁ।
ମାମୁଁ, ଲକ୍ଷେ ପଦୁଆ ଗାଈର କ୍ଷୀର ତମକୁ ନିଅଣ୍ଟ ହେଲା ଯେ ତମେ କହୁଛ ମୋ ରାଜ୍ୟରେ କ୍ଷୀରର ବା ଦୁଗ୍ଧର ଅଭାବ ପଡ଼ିଲା?
ହଁ। ହଁ। ଏ ବାପା, ବୁଢା ଲୋକକୁ ବୁଢୀ ଗାଈ କ୍ଷୀର ଦଉଛି, ଦେହରେ ଲାଗିବ କି ନାହିଁ?
ମାମୁଁ,
ଝାଡା ହେଇଯିବ। କଣ କହୁନୁ? ମୋ ଦେହରେ ମୋଟେ ଲାଗୁନି ବାପା, ସେଇ ଖାଦ୍ୟ ମତେ ଚଳିବନି।
ତାହେଲେ ମୋ ଗାଈ ମାନେ ତୁମକୁ ଉଚିତ କ୍ଷୀର ଦଉନାହାନ୍ତି?
ନାଇଁ, ଯୋଉ କ୍ଷୀର ଦଉଛନ୍ତି ହେରା ପାଣିଚିଆ, ଭିଟାମିନ୍ ନାହିଁ ହେଥିରେ।
ବୋଲେ ମୋ ରାଜ୍ୟର ଗାଈମାନଙ୍କ କ୍ଷୀରରେ ଭିଟାମିନ ନାହିଁ?
ନାଇଁ।
ମାମୁଁ, ତାହେଲେ କଣ କରିବା ମତେ କୁହନ୍ତୁ।
ଭଣଜା, ଗୋଟେ ଭଲ ଗାଈ କ୍ଷୀର ଦଉନୁ।
ଭଲ ଗାଈଟେ ମୁଁ ଆଣିବି କୋଉଠୁ?
କ୍ଷୀର ବିରାଟ ରାଜ୍ୟରେ ଅଛି।
କଣ?
ବିରାଟ ରାଜ୍ୟରେ।
ବିରାଟ ରାଜ୍ୟରେ ଭଲ ଗାଈଟେ ଅଛି?
ହଁ।
ମାମୁଁ,
ଭଣଜା,
ବିରାଟ ରାଜ୍ୟରୁ ଗାଈଟା ଆଣିବା କେମିତି?
ତୁ ଗଲେ ଆଣିବୁ ଭାରି, ଆଉ କଣ କହୁଛୁ?
ମୁଁ ଗଲେ ଆଣିବି?
ହଁ।
କେମିତି ଆଣିବି?
ଆରେ ତୁ ଘେରିକି ଗାଈଟାକୁ ଧରିକି ଅଡେଇକି ପଳେଇ ଆସିବୁ, ଆଉ ଏଥିରେ କଣ ଆଣିବି ଆଣିବି କହୁଛୁ କିରେ?
ହେଲେ ମାମୁଁ, ବିରାଟ କଟକର ଯୋଉ ରାଜା କିଚକ।
ହଁ। ହଁ। ହଁ।
କିଚକ।
କିଚକ।
ଆରେ ବିରାଟ ସିନା ନାମ ମାତ୍ର ରାଜା।
ହଁ, ତା ଶଳା କିଚକ।
ତା ଶଳା କିଚକ।
ହଁ ବାପା।
କିଚକଟା ତ ବଞ୍ଚିଛି।
ହଁ, ନାଇଁ ରେ ବାପା।
ଆଉ
ମୋ ଭଣଜାର କି ଭୟ କିଚକକୁ ଦେଖେ ଇରେ, ହେଇଟାକୁ ପ୍ରବଳ ଭୟ ତୋର, ହେଟା ମଲାଣି।
ସେ ମରିଗଲାଣି।
ତାକୁ ଗନ୍ଧର୍ବ ସ୍ୱର୍ଗରୁ ଆସିକି ମାରି ଦେଇଗଲା ଭଣଜା।
ଶକୁନି କହିଲା ତାକୁ କିଏ ଗୋଟେ ଗନ୍ଧର୍ବ, ସ୍ୱର୍ଗର ଗନ୍ଧର୍ବ କିଏ ଗୋଟେ ଆସିକି ମାରି ଦେଇଛି।
ହୁଁ। ଯାଇଛି।
କହିଲେ ତତ୍ରାହୁଁ କିଚକ ମନ୍ୟେ
ଏ
ଭୀମସେନ ନ ମାରିତ ସୈରେନ୍ଦ୍ରୀ ଦ୍ରୌପଦୀ ମନ୍ୟେ ଏ ନାତ୍ର କାର୍ଯ୍ୟ ବିଚାରଣା। କହିଲେ କିଚକକୁ କିଏ ଗୋଟେ ଗନ୍ଧର୍ବ ମାରି ଦେଇଛି।
ହଁ।
ହେଲେ ମାମୁଁ, ତାହେଲେ ସେ କିଚକ ଆଉ ନାହିଁ?
ହଁ। ନାଇଁ ରେ ବାପା।
ତାହେଲେ ମାମୁଁ ଯିବା।
ହଁ, ଯିବାକୁ ତ ମୁଁ ତତେ ଗୋଟେ ନଜର କରିକି ଆଇଛି।
କଣଟେ?
ତୁ ତ ଏକ ଚକ୍ରପତି ରାଜା।
ହଁ।
ସବୁଥିରେ ଗୋଟିକିଆ ତୋର।
ମାମୁଁ, ମୋର ସବୁଥିରେ ଗୋଟିକିଆ।
ହଁ। ହଁ, ତୋ ମା ବି ଗୋଟିକିଆ।
ହଁ, ମୋ ମା ଆଉ କଣ ଯୋଡ଼େ ହନ୍ତି ନା କଣ?
ନାଇଁ ନାଇଁ ନାଇଁ, ମୁଁ କହୁଛି ମ ବୋଲି କାହାର ଯୋଡ଼େ ତିନିଟା ଥିବେ କଣ? ତୋ ମା ଗୋଟିକିଆ।
ମୋ ମା ଗୋଟିକିଆ।
ତୋ ସ୍ତ୍ରୀ ଗୋଟିକିଆ।
ହଁ, ସ୍ତ୍ରୀ ଗୋଟିକିଆ।
ତୋ ରାଜ୍ୟ ଗୋଟିକିଆ।
ରାଜ୍ୟ ଗୋଟିକିଆ।
ତୋ ସୈନ୍ୟବଳ ଗୋଟିକିଆ।
ଗୋଟିକିଆ।
ତୋ ବୋପା ବି ଗୋଟିକିଆ। ନାଇଁ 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 ଭଣଜା, ହେଟା ତୁଣ୍ଡ ଖସୁଛି ଭଣଜା।
ର ତାହେଲେ ମାମୁଁ, ଆମେ ଯିବା।
ହଁ। ଭଣଜା। ହଁ।
ଆଣିବା।
ହଁ।
ପଣ୍ଡିତେ, ଶକୁନି ମନ୍ତ୍ରଣାରେ ପଡି ଦୁର୍ଯ୍ୟୋଧନ ଯେତେବେଳେ ପରର ଧନ ଚୋରି କରିବା ପାଇଁ ଯାଉଛି, ଏ କଥାଟା ଶୁଣିଲା କିଏ ନା ବିଦୁର।
ଆଜ୍ଞା। ହଁ। ଆହା। ବିଦୁର।
ବିଦୁର ଦେହରେ ଗଲାନି ଆଜ୍ଞା।
ଆଜ୍ଞା।
ବିଦୁର ଦୁର୍ଯ୍ୟୋଧନକୁ ବୁଝେଇଲା, କହିଲା ମୋ ବାପା, ମୋ ଧନ, ତୁ ଶକୁନି କଥାରେ ପରିଚାଳିତ ହନି।
କଣ ବୁଝେଇଲା? ଆଜ୍ଞା। ହଁ। ହଁ ନା।
ରାଗ ପଡ଼ିଛି ଚକ୍ଷୀ ଗୋଟେ ଛାନ୍ଦ ସାରେ।
ଆଜ୍ଞା। ହଁ। ଆଜ୍ଞା।
ବିଦୁର କହିଲେ ପର ନାରୀ ପର ଧନ ଲୋଭେ ହସେ, ଲୋଭଇ ଲାଞ୍ଛନା ବୁଝି ନ ପାରି କୌରବ ବାତୁଳ ଭଳି ଭଳିଲା ବାତୁଳ ଆଉ ଜାଣି ତାର ବାସନା ସର୍ବ, ଇଏ ଜାଣି ତାର ବାସନା ସର୍ବ।
ହଁ।
ଶକୁନି ଆରମ୍ଭ କଲା ମାରଣ ପର୍ବ। ମୋ ଆଜ୍ଞା ମାନେ, ଶକୁନି କଥାରେ ଦୁର୍ଯ୍ୟୋଧନ ଯେତେବେଳେ ବାହାରି ପଡିଛି, ବିଦୁର ବୁଝେଇଲେ।
ଆଜ୍ଞା ମାନେ। ହଁ।
ଯେତେବେଳେ ସାନମାନେ କିଛି ଖରାପ କାମ କରିବାକୁ ଯାଆନ୍ତି ଆଜ୍ଞା, ଗୁରୁଜନ ମାନେ ଉପଦେଶ ଦିଅନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଏ ବିଦୁର ତାଙ୍କୁ ଉପଦେଶ ଦେଲେ।
ଆଜ୍ଞା।
ବିଦୁର ଯେତେବେଳେ ଉପଦେଶ ଦେଲେ, ଶକୁନି ଦେହ ଆଉ ସମ୍ଭାଳିଲାନି।
ହଁ।
କହିଲା ମୋ କଥା ଉପରେ ବିଦୁର ମୋ ଭଣଜାକୁ ଉପଦେଶ ଦେଉଛି।
ଭଣଜା। ଭଣଜା।
ଶକୁନି ରାଗିଗଲା।
ହଁ ଭଣଜା।
କଣ କହିଲା?
ହଁ।
କହିଲା ଶକୁନି ବୋଲେ ନବଜା ଧରମ ବାଜ ବିରାଡ଼ି ବୈଷ୍ଣବ ପଣ ଏ ବିଦୁର, ତୁମ ଭଣଜାକୁ ଶିଖଉଛୁ, ତୁ ବିଦୁର ହେଇକି ତୋ ନିଜ ଜାଗାରେ ତୁ ରହିବା କଥା।
ହେ ବିଦୁର। ହଁ, ତାର। ହଁ। ହଁ।
ତୁ ମୋ ଭଣଜାକୁ ନୀତି ଶିକ୍ଷା ଦଉଛୁ, ତୁ ବିରାଡ଼ି ବୈଷ୍ଣବ ସାଜିଛୁ କି?
ଆରେ ମୋ ଭଣଜାର ଖାଉଛୁ, ମୋ ଭଣଜା ବିରୁଦ୍ଧରେ କହୁଛୁ।
ତୋ ବିରାଡ଼ି ବୈଷ୍ଣବ ଆଜି ମୁଁ ଛଡେଇ ଦେବି ବିଦୁର।
ଛାଡ଼ି ଦେଇ ବିଦୁର।
ଆରେ ଯାର ଛତ୍ର ଛାୟା ତଳେ ପାତି ଅଛୁ ମୁଣ୍ଡ, ଯାର ଦାନା ପାଣି ଖାଇ ମୋଟା କଲୁ ପିଣ୍ଡ। ଯା ଦାନା ପାଣି ଖାଇକି ତୁ ବଞ୍ଚିଛୁ ବିଦୁର, ତୁ ମୋ ଭଣଜାକୁ ଉପଦେଶ ଦଉଛୁ।
ହଁ। ହଁ।
ପଣ୍ଡିତେ ଏଇଠି ଶକୁନି ଦୁର୍ଯ୍ୟୋଧନକୁ ଡାକିଦେଲା, କହିଲା ଦୁର୍ଯ୍ୟୋଧନ, ତୁ ଯଦି ବିଦୁର କଥାରେ ପରିଚାଳିତ ହବୁ,
ହଁ ଦୁର୍ଯ୍ୟୋଧନ, ତୁ ଥା ବାପା, ମୁଁ ରାଇଜ ଛାଡ଼ିକି ଯାଉଛି।
ମାମୁଁ,
ହଁ, ହେଟା ମାଙ୍କଡ଼ ଭଳିଆ ବୁଢ଼ାଟା ଖାଉଛି ବସିକି, ତତେ ଅବାଗିଆ ନଉଛି।
ମାମୁଁ, ମାମୁଁ, ତମେ ମୋ ରାଜ୍ୟ ଛାଡ଼ିକି ପଳେଇବ?
ହଁ। ହଁ। ପଳେଇବିନି। ଏଇଟା ଯୋଉ ବୁଢ଼ା କହୁଛି ଦେଖୁନୁ, ତୋର ଖାଉଛି, ତୋ ବିରୁଦ୍ଧରେ ଗାଉଛି। କିରେ, ଗାଈ ତୋ ପାଇଁ ଦରକାର ମୁଁ କହିଲି, ଏଇଟା ଅବାଗିଆ ଭାଙ୍ଗୁଛି।
ମାମୁଁ, ମାମୁଁ, ମୁଁ ବିଦୁର କଥାରେ ପରିଚାଳିତ ହେବିନି ନା।
ହଁ ଭଣଜା, ହବୁନୁ? ତାକୁ ଦେ ଗୋଟେ ଧକ୍କା ଦେଇକି ବାହାର କରିଦେମ ଏଠୁ।
ପଣ୍ଡିତେ ବିଦୁରକୁ ପଦାଘାତ କରିକି ଦୁର୍ଯ୍ୟୋଧନ ବାହାର କରିଦେଲେ।
ହଁ।
ଦୁର୍ଯ୍ୟୋଧନ ଯେତେବେଳେ ବିଦୁରକୁ ପଦାଘାତ କରିକି ଆଜ୍ଞା ବାହାର କରିଦେଲେ, ଏପଟେ ମାମୁଁ ଶକୁନି କଥାରେ ପରିଚାଳିତ ହୋଇ ଦୁର୍ଯ୍ୟୋଧନ ବାହାରି ପଡ଼ିଲା ମତ୍ସ୍ୟ କଟକ ଅଭିମୁଖେ ବା ବିରାଟ କଟକ ଅଭିମୁଖେ, ବିରାଟ ରାଜାଙ୍କର ପୃଥନା ନାମିନୀ ଗାଈକୁ ଅପହରଣ କରିବା ପାଇଁ।
ଆଜ୍ଞା। ଆଜ୍ଞା। ହଁ। ହଁ, ବିରାଟ। ହଁ। ଆଜ୍ଞା।
ସାରେ, ତାହେଲେ ଏଇଠି କବିରାଜ ପଣ୍ଡିତ ଓ ରାଜଶେଖର ସେଇ ପ୍ରଥମ ଶ୍ଲୋକ,
ଆଜ୍ଞା। ହଁ। ହଁ। ଆଜ୍ଞା। ଆଜ୍ଞା। ଏଇ ପ୍ରଥମ ଶ୍ଲୋକଟା ଅର୍ଥ ହବ ମହାଭାରତରେ।
ଯୋଉ ଶ୍ଲୋକଟା ରାମାୟଣ ଆଜ୍ଞା ଯାଇଥିଲା ସେଇ ଶ୍ଲୋକଟା ଆସିବ ମହାଭାରତରେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଶକୁନି ବାହାରି ପଡ଼େ, ଦୁର୍ଯ୍ୟୋଧନ ବାହାରି ପଡ଼ିଛନ୍ତି ବିରାଟ କଟକକୁ ଗାଈ ଆଣିବା ପାଇଁ।
ଆଜ୍ଞା। ଆଜ୍ଞା।
ତାହେଲେ ମୁଖ୍ୟ ସେନାପତି କଲେ କାହାକୁ?
ଆଜ୍ଞା।
ଏପଟେ ସେନାପତି ହେଲେ ରାମାୟଣରେ ସୂର୍ଯ୍ୟଙ୍କର ପୁଅ ସୁଗ୍ରୀବ।
ସୁଗ୍ରୀବର। ଆଜ୍ଞା।
ତାହେଲେ ମହାଭାରତରେ ଗୋଟେ ସୂର୍ଯ୍ୟଙ୍କର ପୁଅ ଅଛି, ସେଇ ଜଣକ କିଏ ଦେଖିବା ଶ୍ଲୋକରେ ଆସିବେ।
ଅଛି। ଶ୍ଲୋକରେ ଆସିବ। ହଁ।
ତାହେଲେ ସମଗ୍ର ବୈକର୍ତ୍ତନ ଶକ୍ତିର ଅଗ୍ରେ ତୃତୀୟତ ସୁଶର୍ମାତ ସଧାର୍ତ ରାଷ୍ଟ୍ର ତଦା ଶରତ କାଳେ ବେଦ୍ୟ ରାଜ୍ଞା ଏ ବିନିଷ୍ପତ ଜୀବ ଧନୁରୋଧ। ସମଗ୍ର ବୈକର୍ତ୍ତନ ଶକ୍ତି ଅଗ୍ରେ, ସମଗ୍ର ଶକ୍ତି ଅଗ୍ରେ ବିକର୍ତ୍ତନ।
ଆଜ୍ଞା। ହଁ।
ସମଗ୍ର ବୋଲେ ସମସ୍ତ, ବୈକର୍ତ୍ତନ ବିକର୍ତ୍ତନଙ୍କର ପୁଅ ଅପତ୍ୟାର୍ଥରେ ସାରେ।
ହଁ। ଆଜ୍ଞା। ଆଜ୍ଞା।
ତାହେଲେ ମହାଭାରତରେ ବିକର୍ତ୍ତନ ହେଲେ ସୂର୍ଯ୍ୟ, ତାଙ୍କର ପୁଅ କିଏ ନା ଆଜ୍ଞା କର୍ଣ୍ଣ।
ଆଜ୍ଞା। ଆଜ୍ଞା, କର୍ଣ୍ଣ। ହଁ।
ତାହେଲେ ଦୁର୍ଯ୍ୟୋଧନର ଧାର୍ତରାଷ୍ଟ୍ର, ଧାର୍ତରାଷ୍ଟ୍ର ହେଲେ ଧୃତରାଷ୍ଟ୍ରର ପୁଅ।
ହଁ। ଆଜ୍ଞା। ଦୁର୍ଯ୍ୟୋଧନ।
ତାହେଲେ ଦୁର୍ଯ୍ୟୋଧନର ସୈନ୍ୟ ସାମନ୍ତଙ୍କ ଅଗ୍ରଭାଗରେ ସୂର୍ଯ୍ୟଙ୍କର ପୁତ୍ର ମହାରଥୀ ରଶ୍ମିରଥୀ କର୍ଣ୍ଣ ମୁଖ୍ୟ ସେନାପତି ରୂପରେ ଠିଆ ହେଲେ।
ହଁ। ଆଜ୍ଞା। ଆଜ୍ଞା।
ତଦା ଶରତ କାଳେ ବେଦ୍ୟ ରାଜ୍ଞା ବିନିଷ୍ପତ ଜୀବଧନୁ ରୁରୋଧ।
ଆଜ୍ଞା। ଆଜ୍ଞା।
ବିରାଟ କଟକର ରାଜା, ବିରାଟ କଟକର ଜୀବଧନ ହେଲେ ଗାଈ, ବିରାଟ କଟକର ଜୀବଧନ ଗାଈକି ଅବରୋଧ କରିବା ପାଇଁ ବା ଅପହରଣ କରିବା ପାଇଁ ଏମାନେ ସମସ୍ତେ ବାହାରି ପଡ଼ିଲେ।
ଗାଈ। ଆଜ୍ଞା। ଆଜ୍ଞା। ହଁ। ବାହାରି।
ଏ ପୁଅ, ଇଏ ଗଲା ମହାଭାରତର ଅର୍ଥ।
ଆଜ୍ଞା। ଅର୍ଥ।
ମୋ ଆଜ୍ଞା ମାନେ, ମୋ ସାର୍ ମାନେ, ରାମାୟଣ ଅର୍ଥ ଗଲା ଗୋଟିଏ ଶ୍ଲୋକର, ସେଇ ଶ୍ଲୋକର ମହାଭାରତ ଅର୍ଥ ଗଲା।
ହୁଁ। ଆଜ୍ଞା। ଗଲା।
ଯିବା ଦ୍ୱିତୀୟ ଶ୍ଲୋକକୁ।
ଆଜ୍ଞା।
ଦ୍ୱିତୀୟ ପାଖୁଡ଼ା କରିବା।
ଆଜ୍ଞା।
ଏପଟେ ଅଷ୍ଟସେନାପତି ମାନେ ବାହାରି ପଡ଼ିଛନ୍ତି ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଏ ମାଷ୍ଟ୍ରେ,
ଆଜ୍ଞା, ବୁଲେଇଲା। ହଁ, ପିଠିରେ ବସିକି।
କିଏ ବୁଲେଇଲା?
ସମ୍ପାତି।
ପକ୍ଷୀ ଜଟାର ଭାଇ ସମ୍ପାତି ପିଠିରେ ବସିକି ବୁଲେଇଲା।
ଆଜ୍ଞା। ଦେଖେଇଲା ଲଙ୍କା।
ଏ ସମୁଦ୍ରଟାକୁ ବୁଲେଇଲା, ଲଙ୍କାଟାକୁ ଦେଖେଇଲା।
ଦେଖେଇଲା। ଆଜ୍ଞା, ବୁଲଉଛି।
ଲଙ୍କାଟା ଦେଖି ସାରିବା ପରେ ଏ ଅଷ୍ଟସେନାପତି ମାନେ ବାହାରି ପଡ଼ିଲେ, ଦିଗ ଅନୁସାରେ ଗଲେ।
ଆଜ୍ଞା। ଆଜ୍ଞା। ହଁ।
ମାଷ୍ଟ୍ରେ, କିଏ କୋଉ ଦିଗକୁ ଗଲେ?
ଆଜ୍ଞା। ଆଜ୍ଞା। କୋଉ ଦିଗ?
କୋଉ ଦିଗକୁ କିଏ ଗଲେ?
କିଏ ଗଲେ କୋଉ ଦିଗକୁ?
ଅଷ୍ଟସେନାପତି ମାନେ ଯାଉଛନ୍ତି, କୋଉ ଦିଗକୁ କିଏ ଗଲେ ଲେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ଦେଇ ବିଳାସ ଛାନ୍ଦ।
ଆଜ୍ଞା। ଆଜ୍ଞା। ଭଞ୍ଜ। ଆଜ୍ଞା। ହଁ।
କଣ କହିଲେ?
କଣ?
କହିଲେ ବିଭେଦନେ ଦୁଃଖ ରାଶି ବାରୁଣୀକି ସୌରୀ ପେଶି ସ୍ୱର୍ଗେ ଉତ୍ତରେ ସତ ବରି ଅମଳା ବଳଦ ହେ ବାମନାସି ର।
ଆଜ୍ଞା।
ତାହେଲେ ସାର୍ ମାନେ କିଏ କୋଉ ଦିଗକୁ ଗଲେ?
କଲେ।
ଭଞ୍ଜ ଲେଖିଲେ ବିଭେଦନେ ଦୁଃଖ ରାଶି ବାରୁଣୀ କି ସୌରୀ ପେଶି।
ହଁ। ଆଜ୍ଞା। ଆଜ୍ଞା।
ବାରୁଣୀ ବୋଲେ ପଶ୍ଚିମ ଦିଗକୁ, ସୌରୀ ବୋଲେ ସୌରୀ ନାମକ ଏକ ମାଙ୍କଡ଼, ରାମଚନ୍ଦ୍ରଙ୍କ ଥାଟର ଗୋଟେ ମାଙ୍କଡ଼, ତା ନାଁଟା ଆଜ୍ଞା ସୌରୀ।
ପଶ୍ଚିମ। କିଏ ଗଲା? ମାଙ୍କଡ଼ ଗଲା। ଆଜ୍ଞା। ଆଜ୍ଞା।
ଭଞ୍ଜ କହୁଛନ୍ତି, କହିଲେ ବାରୁଣୀ କି ସୌରୀ ପେଶି, ବାରୁଣୀ ଦିଗକୁ ବା ପଶ୍ଚିମ ଦିଗକୁ ସୌରୀକି ପଠେଇଲେ।
ଆଜ୍ଞା। ହଁ। ସୌରୀ। ଆଜ୍ଞା।
ବର୍ଗେ ଉତ୍ତରେ ବର୍ଗ ନାମକ ମାଙ୍କଡ଼କୁ ସେ ଉତ୍ତର ଦିଗକୁ ପଠେଇଲେ।
ଆଜ୍ଞା। ଆଜ୍ଞା। ପଠେଇଦେଲେ।
ଭଞ୍ଜ କେତେ ସୁନ୍ଦର ଅର୍ଥ କରିଛନ୍ତି।
ଆଜ୍ଞା।
ବର୍ଗ ନାମକ ମାଙ୍କଡ଼କୁ ଉତ୍ତର ଦିଗକୁ ପଠେଇଲେ।
ଆଜ୍ଞା। ପଠେଇଦେଲେ।
ବର୍ଗେ ଉତ୍ତରେ ସତବଳି ଅବଳା ବଳଦ ହେବା ମନାସି।
ଆଜ୍ଞା। ମାନେ
ତାହେଲେ ଆଉ କୋଉ ଦିଗକୁ କିଏ ଗଲେ?
କିଏ?
ଭଞ୍ଜ।
ଭଞ୍ଜ।
ଆଉ ଗୋଟେ ପଦ କଣ କହିଲେ?
ଆଜ୍ଞା। କଣ?
କହିଲେ ବାଳି ଆନନ୍ଦ କରଣେ। ଗୋପାଳ ଭାଇ, ଆଜି ଛାନ୍ଦରେ ଛାନ୍ଦରେ ପାଲା ର, ମୁଁ ଏପଟ ଏପଟ ଗପଟପ କଥା କହୁନି, ଭଞ୍ଜଙ୍କ ବୈଦେହୀ ଅଭିଳାଷ ଗାଉଛି।
ହଁ। ହଁ। ନାଇଁ। ହଁ।
ତାହେଲେ ବାଳି ଆନନ୍ଦ କରଣେ, ବାଳି ନନ୍ଦନ ଦକ୍ଷିଣେ, ଏ ବିଘ୍ନ ନାହିଁ ହନୁମାନ ହନୁମାନ ମାନସ ହେବା
ର କରିବା।
ଅର୍ଥ କରିବା। ଗଲା ବାଳି ଆନନ୍ଦ କରଣେ।
ଆଜ୍ଞା।
ଆଜ୍ଞା, ଭଞ୍ଜ କେତେ ସୁନ୍ଦର ଭାବରେ ପ୍ରଚ୍ଛନ୍ନ କରିଛନ୍ତି।
ଆଜ୍ଞା। ଆଜ୍ଞା।
କହିଲେ ବାଳିକି ଆନନ୍ଦ ଦେବା ପାଇଁ।
ଆଜ୍ଞା।
ବାଳି କି?
ହଁ, ବାଡ଼ି କି?
ବାଳି କିଏ?
କିଏ?
ବାଳି ବୋଲେ ସୀତା।
ମା ସୀତା।
ଦେଖନ୍ତୁ ଆଜ୍ଞା, ବାଳି ହେଲେ ମା ସୀତା।
ଆଜ୍ଞା। ସୀତା।
ବାଳି ବୋଲେ ଗୋଟେ ଝିଅ।
ଝିଅ।
ବାଳି ନନ୍ଦନ ଦକ୍ଷିଣେ ବୋଲେ ବାଳିକି ଆନନ୍ଦ ଦେବା ପାଇଁ, ସୀତାଙ୍କୁ ଆନନ୍ଦ ଦେବା ପାଇଁ ବାଳି ନନ୍ଦନ ଦକ୍ଷିଣେ।
ଆଜ୍ଞା। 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 ଆଜ୍ଞା।
ବାଳି ପୁଅ ହେଲା ଅଙ୍ଗଦ।
ଅଙ୍ଗଦ।
ଅଙ୍ଗଦ ଆଜ୍ଞା ଦକ୍ଷିଣ ଦିଗକୁ ଗଲେ।
ଗଲା। ହଁ।
ଅଙ୍ଗଦ ଯେତେବେଳେ ଦକ୍ଷିଣ ଦିଗକୁ ଗଲେ, ଆପଣମାନଙ୍କର ବିକ୍ରମ ମହାନ୍ତି, ବିକ୍ରମ ରାମାୟଣ ସୁନ୍ଦର ପଦଟିଏ କହିଲେ।
ଯିବା ପାଇଁ ବାହାରିଲେ। ହଁ। ଆଜ୍ଞା। ଆଜ୍ଞା।
କହିଲେ ଚାରି ଦିଗକୁ ରାମ ପେଶିଲେ ଚାର, ଦକ୍ଷିଣକୁ ଅଇଲା ଅଙ୍ଗଦ ବୀର, ଅଙ୍ଗଦ ଘେନି ଅଷ୍ଟ ବୀର ହଇଲୁ, ଅନେକ ବନଗିରି ଲତା ଖୋଜିଲୁ।
ଆଜ୍ଞା।
ଅଙ୍ଗଦ ଦକ୍ଷିଣ ଦିଗକୁ ଗଲେ।
ଆଜ୍ଞା।
ଆଜ୍ଞା, ସେନାପତି ମାନେ ସିନା ସମସ୍ତେ ସବୁ ଦିଗକୁ ବାହାରି ପଡ଼ିଲେ, ଯେତେବେଳେ ବିଭିନ୍ନ ଦିଗକୁ ସମସ୍ତେ ବାହାରି ପଡ଼ିଛନ୍ତି, ସମୁଦ୍ର କୂଳକୁ ଯାଉଛନ୍ତି, ଯିଏ ଯୋଉ ଦିଗକୁ ଗଲା ବୁଲି ବାଲିକି ସେଇ ଗୋଟିଏ ଜାଗାକୁ ଆଜ୍ଞା ଆସିଲା।
ଆଜ୍ଞା। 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 ଆସିଲା।
ସୀତାଙ୍କୁ ଠାବ କରିବା ପାଇଁ ସମୁଦ୍ର କୂଳକୁ ବାହାରି ଯାଉଛନ୍ତି ବାହାରିକି।
ଆଜ୍ଞା। ଆଜ୍ଞା।
ଏଇଠି କବିରାଜ ପଣ୍ଡିତ ଦ୍ୱିତୀୟ ଶ୍ଲୋକର ଅବତରଣ କଲେ।
ହଁ। ଆଜ୍ଞା। କଲେ।
ପ୍ରଥମ ଶ୍ଲୋକ ଆଜ୍ଞା ଯାଇଥିଲା ଏଇଠି ଦ୍ୱିତୀୟ ଶ୍ଲୋକ ଆସିଲା।
ଦି ପଟେ। ଆସିଲା।
ଦ୍ୱିତୀୟ ଶ୍ଲୋକ କଣ କହିଲେ?
କଣ?
କହିଲେ ଦୁଇ ସାତ ଦା ଗୋ ଗ୍ରହଣ ନିବଦ୍ଧେ ରାଜ୍ଞା ଜୀବ ଧନୁ ପ୍ରତିକାର ପରେ ସନୁ ସଦ୍ୟ ପ୍ରସର୍ପଦ ହରି ସନ୍ୟ ଏ ଗଜ ପ୍ରଚାର ଜ୍ୱର ମୁଚ ଚାର।
ରହିଯା।
ତାହେଲେ ଆଜ୍ଞା ଅର୍ଥକୁ ଯିବା, ଖାଲି ଶ୍ଲୋକ ବୋଲିଗଲେ ହବନି, ଶ୍ଲୋକର ଅର୍ଥ ଆଜ୍ଞା ପ୍ରଚ୍ଛନ୍ନ କରିବା ଦରକାର।
ଆଜ୍ଞା। ନାଇଁ। ଆଜ୍ଞା।
କଣ କହିଲେ?
କଣ?
କହିଲେ ଦୁଇସା ତଦା ଗୋ ଆଗହ ଗହଣେ।
ଦିଶା ତଦା ଗୋ ହ ହଁ ମୁହଁ ଶତ୍ରୁ।
ଦୁଇସା ବୋଲେ ଶତ୍ରୁ, ତଦା ବୋଲେ ସେତିକି ବେଳେ, ସେତିକି ବେଳେ ଶତ୍ରୁ ରାବଣ ଠାରୁ ପ୍ରତିଶୋଧ ନବା ପାଇଁ ଦୁଇସା ତଦା ଗୋ ଗ୍ରହଣ ନିବୋଧେ ଅପରାଧ ଗ୍ରହଣ କରିଥିବା ରାବଣ ଠାରୁ ପ୍ରତିଶୋଧ ନେବା ପାଇଁ ରାଜ୍ଞା, ରାଜ୍ଞା ହେଲେ ରାଜା, ରାଜା କିଏ ନା ରାମ ଆଦେଶ ଦେଲେ।
ତଦା ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହେଁ। ଆଜ୍ଞା। ଆଜ୍ଞା। ରାଜ୍ଞା। ରାଜା। ରାମ। ହଁ।
କଣ କଲେ?
କଣ?
ଆଦେଶ ଯେତେବେଳେ ଦେଲେ ସଦ୍ୟ ପ୍ରସର୍ପଦ ହରି ଆଗକୁ ଗଲେ।
ହଁ। ମାନେ ହଁ।
ପ୍ରସର୍ପଦ ବୋଲେ ଆଗକୁ ଯାଉଥିଲେ ହରି, ହରି ବୋଲେ ମାଙ୍କଡ଼।
ମାନେ ହଁ। ହରି। ମାଙ୍କଡ଼।
ଆଜ୍ଞା, ହରି ବୋଲେ ଖାଲି ମାଙ୍କଡ଼?
ଆଉ ଆଜ୍ଞା।
କେତେ ଜଣଙ୍କୁ ହରି କହନ୍ତି? ପାଲା ମୁଁ କହିଛି ଆଲୋଚନା ଶାସ୍ତ୍ର ବାପା ସାର୍, କେତେ ଜଣଙ୍କୁ ହରି କହନ୍ତି?
ଆଜ୍ଞା। ଆଜ୍ଞା। କହନ୍ତି।
ଦେଖନ୍ତୁ ଆଜ୍ଞା,
ଆଜ୍ଞା।
ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ରାଜସଭାରେ ସାଢେ 9 ଜଣ ପଣ୍ଡିତ ଥିଲେ।
ହଁ। ଆଜ୍ଞା। ଆଜ୍ଞା।
କାଳିଦାସ, ବରାହମିହିର, ଘଟକର୍ପୂର, ଶଙ୍କୁ, ଅମର ସିଂହ, ବରରୁଚି, ବେତାଳ ଭଟ୍ଟ, ଧନ୍ୱନ୍ତରୀ, କ୍ଷପଣକ, ଇଏ 9 ଜଣଙ୍କୁ ନବରତ୍ନ ବୋଲି କୁହାଯାଏ, ନବରତ୍ନ ପଣ୍ଡିତ।
ହଁ। ଆଜ୍ଞା। ହଁ। ଆଜ୍ଞା। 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 କୁହାଯାଏ ନବରତ୍ନ ପଣ୍ଡିତ। ଆଜ୍ଞା।
ତେଣୁ ଏ କାଳି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ରାଜସଭାରେ ଏ 9 ଜଣ ପଣ୍ଡିତଙ୍କ ଭିତରୁ ଜଣେ କୋଷ ପାଠ ଲେଖିଥିଲେ।
ଆଜ୍ଞା। କୋଷ ପାଠ କିଏ ଗୋଟେ ଲେଖିଥିଲା ଖାଡ଼ିଆଟି।
କଣ ତମେ କୋଷ ଦେଖିନ ମାଷ୍ଟରେ?
ନାଇଁ ଆଜ୍ଞା, ମୁଁ ଦେଖିନି। ଆଜ୍ଞା।
ତମେ କୋଷ ଦେଖିନ?
ନାଇଁ ଆଜ୍ଞା।
ମୂଳରୁ ଦେଖିନ?
ନା।
କହିଲେ ପୁଅ ଯେବେ ପଢିଥିବୁ ଅମର କୋଷ, କୋଷ ନ ପଡ଼ିଥିବ କାହିଁକି ପାଲା ବୋଲିବ?
କଣ ପାଇଁ ପଡ଼ିବ?
ପଦ୍ୟ ହଉ, ବାଙ୍କାଙ୍କ ଚୌପଦୀ, ଅମର କୋଷ ଯଦି ଅଭିଧାନ ନ ଦେଖିଥିବ ବାପା, ସେ ପାଲାର ମୂଲ୍ୟ କିଛି ନାହିଁ।
କିଛି ନାହିଁ।
ତାହେଲେ ଅମର କୋଷ କହିଲେ କେତେ ଜଣଙ୍କୁ ହରି କୁହାଯାଏ?
କୁହାଯାଏ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।